ନମସ୍କାର, welcome to my YouTube channel. ଆଜି ସୋମବାର, ଆଜି ଶ୍ରାବଣ ମାସ ସୋମବାରର ଆମେ ଆପଣମାନଙ୍କୁ ଦେଖେଇବୁ ଅରୁଆ ଭାତ ସହିତ ଡାଲମା ଆଉ ଭଜା, ବିନା ପିଆଜ ରସୁଣର। ଦେଖନ୍ତୁ, ଆମର ନାଡ଼ୁକା ଆଉ ଆଳୁକୁ ଆମେ ଯୋଗାଡ଼ି ନେଇଛୁ, ତାକୁ ପାଣିରେ ବତୁରି ଦେଇଛୁ। ତାକୁ ଏବେ ଆମେ ଛାଣିଦେବା। ଏଠି ଦେଖନ୍ତୁ, ଆମର ଡାଲମା ପାଇଁ ପରିବା କଟାଯାଉଛି। ଭଲ ଭାବରେ ଛାଣିଦେବା, ନହେଲେ ଝୁଡ଼ଙ୍ଗର ପାଣି ପଶିଯିବ ପରିବା ଯେହେତୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଲୁଣ ଦେଇଦେବା, ଯେହେତୁ କଲରାଟା ପିତା ଲାଗିବ। ଆଉ ଅଧ ଚାମଚ ଦେଇଦେବା, ଯେହେତୁ କଲରାଟା ପିତା, ସେଥିପାଇଁ ଅଧିକ ଲୁଣ ପକାଇବା। ମିକ୍ସ କରିନେବା। ଭଜାଟା ସିଝିବା ପାଇଁ ଆମେ ଘୋଡ଼େଇ ଦେବା 2 ମିନିଟ୍। ଦେଖନ୍ତୁ, ଆମର ଭଜା ହେଇଗଲାଣି। ଆଉ ଟିକେ ଅଳ୍ପ ସମୟ ପରେ ଆମର ଭଜା ପୁରା ରେଡ଼ି ହେଇଯିବ। ସେଥିରେ ଆମେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଇଛୁ। ଦେଖନ୍ତୁ, ଏବେ ଆମେ ଡାଲମା ପାଇଁ ଏବେ ଡାଲି, ଆମେ ଡାଲି ଆଉ ପରିବାକୁ ସିଝେଇବୁ ଏବେ। ଦେଖନ୍ତୁ, ଡାଲମା ପାଇଁ ପରିବା, ଡାଲି, ଆମେ ସବୁ ପ୍ରକାର ପରିବା ନେଇଛୁ। ସେଥିରେ ଗୋଟେ ଟମାଟୋ ଦେଇ ଦେଇଛୁ। ଏବେ ତାକୁ ସିଟି ମାରିଦେବା। ହଳଦୀ ଲୁଣ ଆମେ ନେଇଯାଇଛୁ। ଏବେ ସିଝେଇ ଦେବୁ। ଦେଖନ୍ତୁ, ଆମର କରେଇ ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେଇଦେବୁ। ହେଇଗଲାଣି, ସେଥିରେ ଆମେ ଜିରା ଦେଇଦେବା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, 1 ଇଞ୍ଚ ଅଦାକୁ ଆମେ ଛେଚି ନେଇଛୁ, ତାକୁ ଦେଇଦେବା। ଦେଖନ୍ତୁ, ପରିବା ସିଝିବା ବେଳେ ଆମେ ଟମାଟୋକୁ ଦେଇ ଦେଇଥିଲୁ, ସେଥିରେ ଦେଇଦେବା। ଦେଖନ୍ତୁ, ଆମର ଟମାଟୋ କିନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି। ଚାମଚ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ମସଲାଟା ଆମର ରେଡ଼ି ହେଇଗଲାଣି। ସେଥିରେ ଆମେ ତରକାରୀ କରିବା। ଦେଖନ୍ତୁ, ଆମର ଡାଲମାଟା ବହୁତ ଭଲ ହେଇଛି, ବଢ଼ିଆ କଲର୍ ହେଇଛି ମଧ୍ୟ। ବିନା ପିଆଜ ରସୁଣର ଡାଲମା ଦେଖନ୍ତୁ କେମିତି ପ୍ରସ୍ତୁତ ଆମେ କରିଦେଲୁ।
ଦେଖନ୍ତୁ, ଉପରେ ଟିକେ ଆମେ ଜିରା ଗୁଣ୍ଡ ଛିଞ୍ଚି ଦେବା। ଜିରା ଗୁଣ୍ଡ ଦେଲେ ଭଲ ବାସ୍ନା ମଧ୍ୟ ଭଲ ହୁଏ। ଏବେ ସେଥିରେ ଆମେ ଅଳ୍ପ ଟିକେ ଗୁଆ ଘିଅ ଦେଇଦେବା। ଘିଅଟା ଚାହିଁଥିଲେ ଆପଣମାନେ ଆଗରେ ଦେଇପାରିବେ ମସଲା କଷିଲା ବେଳେ, କିନ୍ତୁ ଆମେ ପଛରେ ଦେଲୁ, ଯେହେତୁ ଟିକେ ବାସ୍ନା ଭଲ ହେବ। ଯେହେତୁ ଘିଅ ତ ପ୍ରବଳ ରେଟ୍, ସେଥିପାଇଁ ଗୁଆ ଘିଅ ଆମେ ପଛରେ ଟିକେ ଦେଲୁ। ଆପଣମାନେ ଚାହିଁଲେ ଯେତିକିବେଳେ ପିଆଜ ପକାଇବେ, ସେଇ ସମୟରେ ଘିଅ, ତେଲ ବଦଳରେ ଘିଅ ଦେଇପାରିବେ। ଦେଖନ୍ତୁ, ଡାଲମା ଆମର ଫୁଟିଗଲାଣି, ଭଲ ଭାବରେ ହେଇଗଲାଣି। ତାକୁ ଆମେ ବନ୍ଦ କରିଦେବା। ଏବେ ଆମର ଅରୁଆ ଭାତ ରାନ୍ଧିବା।
ଦେଖନ୍ତୁ, ଅରୁଆ ପାଇଁ ଆମେ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେଇକି ଆମେ ପ୍ରେସର୍ କୁକର୍ରେ ସିଟି ମାରିଦେଉଛୁ।
ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି କରିଦେଇଛେ ଅରୁଆ ଭାତ, ଡାଲମା, ଆଚାର, ଝୁଡ଼ଙ୍ଗ ଆଳୁ କଲରା ଭଜା, ଲେମ୍ବୁ। ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରିଦେଇଛୁ। ଯେହେତୁ ଆଜି ଶ୍ରାବଣ ମାସ ସୋମବାର, ସେଥିପାଇଁ ବିନା ପିଆଜ ରସୁଣର ରୋଷେଇ ହେଇଛୁ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ପରସି ଦେଇଛୁ ଶ୍ରାବଣ ମାସର ବିନା ପିଆଜ ରସୁଣରେ ରୋଷେଇ। ଆପଣମାନେ ଦେଖିପାରୁଛନ୍ତି ତ? ବହୁତ ହିଁ ଟେଷ୍ଟି। ଏମିତି ବନେଇକି ଆମେ ଯେଉଁଭଳି ପ୍ରୋସେସ୍ରେ ବନେଇଲୁ, ଆପଣମାନେ ବନେଇକି ସେମିତି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦେବେ। ଜୟ ନମସ୍କାର।